ଦୃଢ଼ କୋଳ ପାଷାଣର ଉପରେ ଦୃଢ଼। ସେ ତ ଅନାଦି କାଳର ଭାଙ୍ଗି ନ ପାରେ ଜଳା କର। ଦୁର୍ବଳ ପତିତ ଗୃହ ପଡ଼ିଛି, କାଳେ କାଳେ ଭାଙ୍ଗି ନ ପାରେ। ଦୃଢ଼ କୋଳ ପାଷାଣର ଉପରେ ଦୃଢ଼। ଯୀଶୁ ମୋର ଦୃଢ଼ କୋଳ ପାଷାଣ, ତହିଁ ପରେ ମୋ ମନ୍ଦିର ନିର୍ମାଣ। ପ୍ରଚଣ୍ଡ ପବନ ବହି ଘନ ଘନ ମୋ ଗୃହକୁ ଭାଙ୍ଗି ନ ପାରେ। ଦୃଢ଼ କୋଳ ପାଷାଣର ଉପରେ ଦୃଢ଼।
ନହିମିୟା ପୁସ୍ତକ ତାର 2 ଅଧ୍ୟାୟ 17 ଏବଂ 18 ପଦ। ଏହାପରେ ମୁଁ ସେମାନଙ୍କୁ କହିଲି, ଆମ୍ଭେମାନେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ, ଯିରୂଶାଲମ କିପରି ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ଏହା ତୁମେମାନେ ଦେଖୁଅଛ। ଆସ, ଆମ୍ଭେମାନେ ଯେପରି ଆଉ ନିନ୍ଦାର ପାତ୍ର ନହେବା, ଏଥିପାଇଁ ଯିରୂଶାଲମର ପ୍ରାଚୀର ନିର୍ମାଣ କରୁ। ତହୁଁ ମୋ ପ୍ରତି ମୋ ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ସେମାନେ ସେହି ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କର ହସ୍ତ ସବଳ କଲେ।
ପ୍ରଥମ ବଂଶାବଳୀ 29:1ରୁ 3 ପର୍ଯ୍ୟନ୍ତ। ଅନନ୍ତର ଦାଉଦ ରାଜା ସମଗ୍ର ସମାଜକୁ କହିଲେ, ପରମେଶ୍ୱର ଆମ୍ଭ ପୁତ୍ର ସଲୋମନଙ୍କୁ ଏ ମନୋନୀତ କରିଅଛନ୍ତି। ସେ ଏବେ ହେଁ ଅଳ୍ପ ବୟସ୍କ ଓ କୋମଳ, ପୁଣି କାର୍ଯ୍ୟ ଅତି ବଡ଼। କାରଣ ଏହି ପ୍ରାସାଦ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସଦାପ୍ରଭୁ ପରମେଶ୍ୱରଙ୍କ ପାଇଁ ଅଟେ। ଏବେ ମୁଁ ଆପଣାର ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖଞ୍ଜନାର୍ଥକ ପ୍ରସ୍ତର, ଜଡ଼ିତ କରଣାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବ ପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି।
ସେତେବେଳେ ହାଗ୍ଗୈ ଭବିଷ୍ୟତବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟ 5 ପଦରୁ 9 ପଦ ପର୍ଯ୍ୟନ୍ତ। କାରଣ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ମିଶର ଦେଶରୁ ବାହାରି ଆସିବା ବେଳେ ଓ ଆମ୍ଭ ଆତ୍ମା ତୁମ୍ଭମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବା ବେଳେ ଆମ୍ଭେ ତୁମ୍ଭମାନଙ୍କ ସହିତ ଯେଉଁ ନିୟମ ସ୍ଥିର କଲୁ, ସେହି ନିୟମର ବାକ୍ୟ ପ୍ରମାଣେ ଆମ୍ଭେ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛୁ, ତୁମ୍ଭେମାନେ ଭୟ କର ନାହିଁ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆଉ ଥରେ ଅଳ୍ପକାଳ ମଧ୍ୟରେ ଆମ୍ଭେ ଆକାଶ ମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ଶୁଷ୍କ ଭୂମିକି ହଲାଇବା। ପୁଣି ଆମ୍ଭେ ସକଳ ଗୋଷ୍ଠୀଙ୍କୁ ହଲାଇବା, ଆଉ ସମସ୍ତ ଗୋଷ୍ଠୀର ବାଞ୍ଛନୀୟ ବିଷୟ ସକଳ ଆସିବ। ପୁଣି ଆମ୍ଭେ ଏହି ଗୃହକୁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହି ଗୃହର ପୂର୍ବକାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୁଣି ଏହି ସ୍ଥାନରେ ଆମ୍ଭେ ଶାନ୍ତି ପ୍ରଦାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଧର୍ମଶାସ୍ତ୍ରର ଯାତ୍ରା ପୁସ୍ତକ ତାର 31 ପର୍ବ 1 ପଦରୁ 6 ପଦ ଯାଏ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଦେଖ, ଆମେ ଯିହୁଦା ବଂଶୀୟ ହୁରର ପୁତ୍ର ଉରୀର ପୁତ୍ର ବଛଲେଲକୁ ନାମ ଧରି ଡାକିଲୁ। ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖୋଚନାର୍ଥକ ମଣି କର୍ତ୍ତନ ଓ କାଷ୍ଠ ଖୋଦନ ପ୍ରଭୃତି ସର୍ବ ପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟତା ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ଆଉ ଦେଖ, ଆମେ ଦାନ ବଂଶୀୟ ଅହୀଶାମକର ପୁତ୍ର ଅହୋଲିୟାବକୁ ତାହାର ସହକାରୀ ହେବା ପାଇଁ ନିଯୁକ୍ତ କଲୁ। ପୁଣି ସମସ୍ତ ବିଜ୍ଞମନା ଲୋକମାନଙ୍କ ହୃଦୟରେ ଜ୍ଞାନ ଦେଲୁ। ଏଣୁ ଆମେ ତୁମକୁ ସେ ସମସ୍ତ ଆଜ୍ଞା ଦେଲୁ, ତାହା ସବୁ ସେମାନେ ନିର୍ମାଣ କରିବେ।
ଧନ୍ୟବାଦ ପ୍ରଭୁଙ୍କ ଦାସମାନଙ୍କ ପାଇଁ। ପ୍ରଭୁଙ୍କର ବାକ୍ୟ ସେମାନେ ପଢ଼ି ଶୁଣାଇଛନ୍ତି। ବର୍ତ୍ତମାନ ଆମେ ପୁନର୍ବାର ପ୍ରାର୍ଥନା କରିବା। ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ, ଆମମାନଙ୍କର ସହକୋଷାଧ୍ୟକ୍ଷ ଦୁଇ ଜଣ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରିବା। ଅନୁଗ୍ରହକାରୀ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମଠାରୁ ସମସ୍ତ ଆଶୀର୍ବାଦ ଆସେ, ତୁମଠାରୁ ସମସ୍ତ ମଙ୍ଗଳ ଦାନ ଆସେ।
ଧନ୍ୟବାଦ, ସ୍ତୁତି, ସ୍ତୋତ୍ର କରି ତୁମ ପବିତ୍ର ଚରଣ ତଳକୁ ଆସୁଛୁ। ତୁମରି ଅସୀମ କୃପା ହେତୁ ଏହି ପ୍ରକାର ଏକ ଦିନରେ ତୁମ ପବିତ୍ର ରକ୍ତଲିଖିତ ମଣ୍ଡଳୀ, ଏହି ମଣ୍ଡଳୀକୁ ତୁମେ ଆଶୀର୍ବାଦ କରିଛ। ଅନେକ ଦଶନ୍ଧି ଧରି ମଣ୍ଡଳୀରେ ତୁମେ ବିଶ୍ୱସ୍ତ ଈଶ୍ୱର ହୋଇ ଆସିଛ। ଯଦି ବା ମଣ୍ଡଳୀ ଅନେକ ପ୍ରକାର ପରିବେଶ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି, ତଥାପି ଖ୍ରୀଷ୍ଟଙ୍କଠାରେ ଆଜି ମଧ୍ୟ ମଣ୍ଡଳୀକୁ ଠିଆ କରିଛ ବୋଲି ଧନ୍ୟବାଦ ଦେଉଛୁ। ଆମମାନେ ଯୀଶୁଙ୍କ ନାମରେ ଏକ ପବିତ୍ର କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯାଉଛୁ। ପ୍ରଭୁ, ତୁମ ଚରଣ ତଳେ ସମର୍ପଣ କରି ସକଳ କାର୍ଯ୍ୟକୁ ତୁମେ ସାଧନ କରି ଗୌରବ, ପୂଜା, ପ୍ରଶଂସା ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲୁ। ଆମେନ୍।
ଗୋଟେ ଐତିହାସିକ ମଣ୍ଡଳୀ, 104 ବର୍ଷର ମଣ୍ଡଳୀ ଏହା। ମୋର ମନେ ପଡ଼େ, ଗତ 2022 ସାଲରେ ମାର୍ଚ୍ଚ ମାସର 19 ତାରିଖରେ ମଣ୍ଡଳୀର ଶତବାର୍ଷିକ ଉତ୍ସବ ଆମେ ପାଳନ କରୁଥିଲୁ ସମରିଣୀର ସମସ୍ତ ମଣ୍ଡଳୀ, ଶାଖା ମଣ୍ଡଳୀର ପ୍ରିୟ ଭାଇ ଭଉଣୀମାନଙ୍କର ସହିତ। ସମରିଣୀ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମରିଣୀ, ଏହି ମଣ୍ଡଳୀର ସ୍ଥାପନ ଠାରୁ କେବଳ ଗୋଟିଏ ମାସ ବଡ଼। ଫେବୃଆରୀ 19 ତାରିଖ 1922ରେ ସମରିଣୀ ସ୍ଥାପିତ ହେଲା। ଏହି ମଣ୍ଡଳୀ ମାର୍ଚ୍ଚ ମାସର 19 ତାରିଖ 1922 ସାଲରେ ସ୍ଥାପିତ ହେଲା। ଏହି ମଣ୍ଡଳୀର ପ୍ରଥମ ଗିର୍ଜାଘର ନିତାନ୍ତ ଭାବରେ ଚାଳ ଛପର ହେଇଥିବ। ଆପଣମାନଙ୍କ ମଧ୍ୟରେ କେହି ଦେଖିଛନ୍ତି କି? ମଣ୍ଡଳୀର ଲୋକମାନେ ଦେଖିଛନ୍ତି? ମା ମାନେ, ବୁଢ଼ୀ ମା ମାନେ